ଆମେ ଆକ୍ଚୁଆଲି ବହୁତ କାମ କରୁଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ସୋ 17ଟା 18ଟା ଲାଇଭ୍ ପ୍ରୋଜେକ୍ଟ ଆମର ଚାଲିଛି ଭେରିୟସ୍ ସେକ୍ଟର୍ସରେ: agriculture, health, education, investment promotion, IT, the transport, commerce. So always ଆମକୁ ଚିଫ୍ ସେକ୍ରେଟାରୀ ରିକ୍ୱେଷ୍ଟ କରୁଥିଲେ, ଏକ୍ସ ଚିଫ୍ ସେକ୍ରେଟାରୀ ରିକ୍ୱେଷ୍ଟ କରୁଥିଲେ, ଅଫିସ୍ କାହିଁ ଖୋଲୁନାହାନ୍ତି, ମୋର ଓଡ଼ିଆଙ୍କୁ କାହିଁକି ନେଉନାହାନ୍ତି? ସୋ ଆମେ ଲାଗିକିରି ମ୍ୟାନେଜମେଣ୍ଟ ସାଙ୍ଗରେ ଦେନ୍ ଆମେ ଆପଣ ଅଫିସ୍ ଖୋଲିଲୁ ସାଇବରରେ, ସାଇବର ହବ୍ରେ, ଆଣ୍ଡ ତାକୁ ଆମେ ବଢ଼େଇବୁ, ବେଶୀ ରିସୋର୍ସେସ୍ ନେବୁ। ଏବେ କରେଣ୍ଟଲି ଆମର 100-150 ପିଲା ଅଲରେଡ଼ି କାମ କଲେଣି, ତ ଆମେ ବଢ଼ଉଛୁ ତାକୁ। ସେଇ ଆସ୍ପେକ୍ଟରେ ନେଇକରି ଓଡ଼ିଶାରୁ ବେଶୀ ହାୟର କରିବୁ, ଏକ୍ସ ଆଇଏମ୍ବିରୁ, କିଟ୍ରୁ, ଆଇଆଇଏମ୍ ଅଛି, ଆଇଆଇଟି ଅଛି, ପ୍ଲସ୍ ଆପଣଙ୍କର ଅଲଗା କଲେଜେସ୍ ଅଛି। ଆଇଟିରେ ଆମେ ନେବାକୁ ବେଶୀ ଆଶା କରୁଛୁ। ଏ ବର୍ଷ ଆମର ଅଲରେଡ଼ି ଓଡିଶାରେ ପ୍ରଥମ ବ୍ରାଞ୍ଚ, ବଟ୍ ଆମେ କଣ୍ଟ୍ରିରେ ଅଲରେଡ଼ି ଆମେ ପ୍ରେଜେଣ୍ଟ ଆଜ୍ଞା, 95 100 ବର୍ଷ ହେଲାଣି ଆମେ କାମ କରୁଛୁ। ଓଡିଶାରେ ଆମର ପ୍ରଥମ ବ୍ରାଞ୍ଚ, ଅଲ୍ ଇଣ୍ଡିଆରେ ଆମର ଅଲମୋଷ୍ଟ 15ଟା ବ୍ରାଞ୍ଚ ଅଛି। ଏବେ ଆମେ ଭୁବନେଶ୍ୱରରେ ଗୋଟେ ଖୋଲିଛୁ।
କେତେ ଓଡ଼ିଆ ନିଯୁକ୍ତି ପାଇବେ, କେତେ ଓଡ଼ିଆଙ୍କ ପରିବାର ବସିବ?
ଆମେ ଭାବୁଛୁ ଓଡ଼ିଆଙ୍କୁ ତ ଆମେ ବହୁତ ହାୟର କରିଛୁ, ଓଡ଼ିଶାରୁ ବହୁତ ହାୟର ହେଇଛନ୍ତି, କିନ୍ତୁ ଓଡ଼ିଆରେ ସେମାନେ, ଓଡ଼ିଶାରେ ସେମାନେ ବେଷ୍ଟ ନୁହନ୍ତି। ଯେମିତି ମୁଁ ଗୋଟେ ବି ଓଡ଼ିଆ, ମୁଁ ବି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଓଡ଼ିଶାର। 3 ବର୍ଷ ହେଲାଣି ମୁଁ କାମ କରୁଛି। ପ୍ରଥମେ 2009ରୁ 2013 ଯାଏଁ କାମ କରିଥିଲି, ତାପରେ ପୁଣି ମୁଁ 2019ରୁ ଏଠି କାମ କରୁଛି। ବଟ୍ ମୁଁ ଦିଲ୍ଲୀରେ କାମ କରୁଛି କି କଲିକତାରେ କାମ କରୁଛି, ଓଡ଼ିଶାରେ କିଛି ପ୍ରୋଜେକ୍ଟ ମୁଁ କରିଛି। ସୋ ଆମେ ଓଡ଼ିଆଙ୍କୁ ମୋର୍ ଏଇଠି ଆଣିକିରି କରିବାକୁ ଚାହୁଁଛୁ, because ସେମାନେ ତାଙ୍କ ନିଜ ଦେଶ ଜାଗାରେ, ନିଜ ରାଜ୍ୟରେ କାମ କରିବାକୁ ଚାହୁଁଛନ୍ତି। ସୋ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବି ଆମେ ନେଇକିରି ରଖିଛୁ ରିସୋର୍ସ ମାନଙ୍କୁ।